ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଏହି କ୍ରମରେ ବଣାଇ ନିର୍ବାଚନ ମଣ୍ଡଳୀର କୋଇଡାରେ ମଧ୍ୟ ମତଦାତାମାନେ ଉତ୍ସାହର ସହ ମତଦାନ କରିଥିଲେ। ବଣାଇ ନିର୍ବାଚନ ମଣ୍ଡଳୀରେ ମୋଟ 309ଟି ମତଦାନ କେନ୍ଦ୍ରରେ ସକାଳୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମତଦାନ ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଓ ପ୍ରବଳ ଉତ୍ସାହ ଗଣତନ୍ତ୍ରର ମହାନ ପର୍ବର ମହତ୍ତ୍ୱକୁ ଆହୁରି ବଢ଼ାଇ ଦେଇଥିଲା। ତେବେ ସୁନ୍ଦରଗଡ଼ ଜିଲ୍ଲା ଏକ ମାଓ ଉପଦ୍ରବ୍ୟ ଜିଲ୍ଲା ଭାବେ ପୂର୍ବରୁ ପରିଗଣିତ ହେଉଥିବା ବେଳେ ବର୍ତ୍ତମାନ ସ୍ଥିତିରେ ଅନେକ ସୁଧାର ଆସିବା ସହିତ ମାଓମୁକ୍ତ ହେଉଥିବାରୁ କୋଇଡା ବ୍ଲକରେ ଅନେକ ଆଭ୍ୟନ୍ତରୀଣ ଅଞ୍ଚଳରେ ବିନା ଭୟ ମନ ଖୋଲି ଭୋଟ ଦେବାକୁ ଆଗ୍ରହ ଦେଖାଉଥିଲେ ଭୋଟର। ଏହା ସହିତ କୋଇଡା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଗାଁରେ ଲୋକେ ପ୍ରଥମ ଥର ପାଇଁ ଇଭିଏମ୍ ମେସିନ୍ ଦ୍ୱାରା ମତଦାନ କରିଥିବା ବେଳେ ଅନେକ ମତଦାତା ପ୍ରଥମ ଥର ପାଇଁ ନିଜ ଗାଁରେ ହିଁ ମତଦାନ କରିବାର ସୁଯୋଗ ପାଇଛନ୍ତି, ଯାହାକୁ ନେଇ ଅଞ୍ଚଳରେ ଲୋକେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ତେବେ ମତଦାନ କେନ୍ଦ୍ରରେ ମତଦାତାମାନେ ସକାଳୁ ମତଦାନ ପାଇଁ ଯାଇଥିବା ବେଳେ କିଛି ମତଦାନ କେନ୍ଦ୍ରରେ ଇଭିଏମ୍ରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା। ଏହାର ତ୍ୱରିତ ସମାଧାନ ଉପରେ ପ୍ରଶାସନିକ ଅଧିକାରୀମାନେ ପଦକ୍ଷେପ ନେଇ ସମାଧାନ ବି କରିଥିଲେ। ତେବେ ମତଦାନ ସକାଳୁ ଆରମ୍ଭ ହୋଇଥିବା ବେଳେ ମତଦାନ କେନ୍ଦ୍ରରେ ସକାଳୁ ସକାଳୁ ମକ୍ ପୋଲିଂ ଆରମ୍ଭ ନ ହେଣୁରି ଭୋଟରମାନେ ଧାଡ଼ି ଲଗାଇବା ଆରମ୍ଭ କରିଦେଇଥିଲେ। ସମସ୍ତ ବୁଥରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଥିବା ବେଳେ ମତଦାନ କରି ଲୋକେ ଉତ୍ସାହିତ ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। କୋଇଡାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଲୋକେ ଘରୁ ବାହାରି ମତଦାନ ପାଇଁ ଆଗକୁ ଆସିବା ସହିତ ଗଣତନ୍ତ୍ର ପାଇଁ ଶୁଭଙ୍କର ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। କୋଇଡାରେ ମୋଟ 2,26,812 ଜଣ ଭୋଟର ଥିବାରୁ ସେଥିମଧ୍ୟରୁ ପୁରୁଷ ଭୋଟର 1,11,290 ଓ ମହିଳା ଭୋଟର 1,15,500 ଓ ତୃତୀୟ ଲିଙ୍ଗ 22 ଜଣ ରହିଥିଲେ। ମତଦାନ ସମୟ ଶେଷ ହୋଇଥିବା ସତ୍ତ୍ୱେ ମଧ୍ୟ ଶହ ଶହ ସଂଖ୍ୟାରେ ମତଦାତା କେନ୍ଦ୍ର ପରିସରରେ ଧାଡ଼ି ବାନ୍ଧି ଛିଡ଼ା ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବିଶେଷ କରି ବୃଦ୍ଧା ଓ ବୟସ୍କ ଭୋଟରମାନେ ମଧ୍ୟ ଧାଡ଼ିରେ ଛିଡ଼ା ହୋଇ ମତଦାନ କରିଥିଲେ। ଦିବ୍ୟାଙ୍ଗମାନେ ମତଦାନ କେନ୍ଦ୍ରକୁ ଯାଇ ନିଜର ଅଧିକାର ସାବ୍ୟସ୍ତ କରିଥିଲେ।
ଲାଇନରେ ତ ଠିଆ ହେଇଛୁ କେତେବେଳୁ, ଭିଡ଼ ବି ବହୁତ ହେଇଛି।
ତ କେମିତି କ'ଣ ମତଦାନ ଦେବେ? ଯୋଗ୍ୟ ପ୍ରାର୍ଥୀ ଦେଖିକି ଦେବେ ନା କ'ଣ କେମିତି?
ଯୋଗ୍ୟ ପ୍ରାର୍ଥୀ ଦେଖିକି ଦେବୁ।
ଉତ୍ସାହିତ ତ ଅଛି ଆଜ୍ଞା।
କେମିତି ଭୋଟରକୁ ଚୟନ କରିବେ?
ସେଟା ତ ଏବେ ତ କହିପାରିବିନି, ନୂଆ ପ୍ରଥମ ଥର ଅଛି ତ ବେଶୀ କିଛି ମନରେ ଅଛି ନାହିଁ। ସେଥିପାଇଁ ଭୋଟିଂ ଦେଲା ପରେ ଜଣାପଡ଼ିବ।
ସିରିଏଲରେ ଯାଉଛନ୍ତି ଭୋଟ ଦେବା ପାଇଁ?
ଆଜ୍ଞା।
ଆଚ୍ଛା।
କୋଇଡାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।